ନମସ୍କାର, ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦୀପ୍ତି। ଖବର ମୁଖ୍ୟାଂଶରେ ପୁଣି ଭାରତ ଓ ଚୀନ ସେନା ମୁହାଁମୁହିଁ, ସ୍ଥିତି ନିୟନ୍ତ୍ରଣ ପାଇଁ କମାଣ୍ଡ ସ୍ତରୀୟ ଆଲୋଚନା ଆରମ୍ଭ। ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। 370 ଧାରା ସପକ୍ଷରେ ଫାରୁକ ଅବଦୁଲ୍ଲାଙ୍କ ଘରେ ବୈଠକ। ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଲେ ମୁଖ୍ୟମନ୍ତ୍ରୀ। ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ପୁଣି ଥରେ ପୂର୍ବ ଲଦାଖରେ ଭାରତୀୟ ସୈନିକ ଓ ଚୀନ ସୈନିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସେନାର ସୂଚନା ଅନୁସାରେ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନେ ନିୟମ ଉଲ୍ଲଂଘନ କରି ପୂର୍ବ ଲଦାଖରେ ପଶିବାକୁ ଚେଷ୍ଟା କରିଥିଲେ। ଦକ୍ଷିଣ ପାନଗଙ୍ଗ ହ୍ରଦ ନିକଟରେ ଭାରତ ସୀମାରେ ଚୀନର ଅନୁପ୍ରବେଶ ପରେ ଭାରତୀୟ ସେନା ଏହାକୁ ବିରୋଧ କରିଥିଲେ। ଏହାଫଳରେ ଦୁଇ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ କମାଣ୍ଡ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଏହା ପୂର୍ବରୁ ହୋଇଥିବା ଗଲବାନ ଘାଟିରେ ସୀମା ବିବାଦ ପରେ ସେନାସ୍ତରୀୟ ବୈଠକ ପରେ ସମାଧାନ କରାଯାଇଥିଲା। କିଛି ଦିନର ବ୍ୟବଧାନ ପରେ ଚୀନ ପୁଣି ସୀମାରେ ପ୍ରବେଶ କରିବା ଆରମ୍ଭ କରିଛି। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ନ୍ୟାୟ ବ୍ୟବସ୍ଥା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କ ଉପରେ 1 ଟଙ୍କା ଜରିମାନା ଲଗେଇଛନ୍ତି। ଯଦି ପ୍ରଶାନ୍ତ ଭୂଷଣ ଜରିମାନା ନ ଦେବେ, ତେବେ ତାଙ୍କ 3 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏତଦ୍ ବ୍ୟତୀତ 3 ବର୍ଷ ଯାଏ ତାଙ୍କ ପ୍ରାକ୍ଟିସ୍ ଉପରେ କଟକଣା ଲଗାଯାଇପାରେ। 370 ଧାରା ଉଚ୍ଛେଦକୁ ନେଇ ହୋଇଥିବା ବିବାଦ ଥମିନଥିବା ବେଳେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ବଙ୍ଗଳାରେ ହୋଇଛି ଏକ ବୈଠକ। ଏହି ବୈଠକରେ 370 ଧାରା ସପକ୍ଷରେ ଥିବା କିଛି ନେତାଙ୍କର ବୈଠକ ହୋଇଥିଲା। ସାଂସଦରେ 370 ଧାରା ଉଚ୍ଛେଦକୁ ନେଇ ସମ୍ବିଧାନ ସଂଶୋଧନ ନ ପରେ ଏହି ଧାରା ଉଚ୍ଛେଦ କରାଯାଇଥିଲା। ମାତ୍ର ଏବେ ବି କିଛି ରାଜନୈତିକ ଦଳ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଜି ରାଜ୍ୟରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବନ୍ୟା ପରିସ୍ଥିତି ଆକାଶମାର୍ଗକୁ ପରିଦର୍ଶନ କରିଛନ୍ତି। ଲଗାଣ ବର୍ଷା ପରେ ରାଜ୍ୟରେ 20ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ସେହିପରି ଅନୁଗୁଳ, ବରଗଡ଼, ବୌଦ୍ଧ, ନୟାଗଡ଼, ନୂଆପଡ଼ାରେ ବହୁ ଅଞ୍ଚଳରେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି 5 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ପରୀକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଲଗାଣ ବର୍ଷା ଯୋଗୁଁ ପାଲହଡ଼ା ଉପଖଣ୍ଡର ବିଭିନ୍ନ ଗ୍ରାମ ଜଳାର୍ଣ୍ଣବ ହୋଇଥିବା ବେଳେ ବିଧାୟକ ମୁକେଶ ପାଳ ଏହି ଅଞ୍ଚଳଗୁଡ଼ିକର ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ବୋଲ ମାନୁନି କରୋନା। 24 ଘଣ୍ଟାରେ 30ଟି ଜିଲ୍ଲାରୁ 2602 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1561 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 1041। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1,03,536ରେ ପହଞ୍ଚିଛି। ସେହିପରି ଆଉ 10 ଜଣ କରୋନାରେ ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୃତ ସଂଖ୍ୟା 432କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଡିଜିପିଙ୍କ ଫୋକସ୍ରେ ମାଲକାନଗିରି ଓ କୋରାପୁଟ ଜିଲ୍ଲା। ଏହି ଦୁଇଟି ଜିଲ୍ଲାରୁ ମାଓବାଦୀଙ୍କୁ କିଭଳି ମୂଳପୋଛ କରାଯିବ, ସେଥିପାଇଁ ପୋଲିସ ଡିଜିପି ଅଭୟ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିବା କଥା ଜଣାପଡ଼ିଛି। ଆଜିର ପାଣିପାଗ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବନ୍ୟାର ପ୍ରକୋପ ଦେଖାଦେଇଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା କଥା ଜଣାପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ସହ ଯୋଡ଼ି ହୁଅନ୍ତୁ। ନମସ୍କାର।